ସୋନପୁର ପୌର ପରିଷଦ ଅଧୀନସ୍ଥ 12 ନମ୍ବର ୱାର୍ଡର କୁସୁମ ଭୋଇ ଘରଠାରୁ ଶାନ୍ତି ନାଗ ଘର ପର୍ଯ୍ୟନ୍ତ ନାଳ ହୋଇନଥିବାରୁ ବର୍ଷା ଋତୁ ହେଲେ ନାଇନଥିବା ଅସୁବିଧା ଭୋଗ କରିବେ ବୋଲି ପୌର ଅଧିକାରୀ ରିଷି ମାଝୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ଅନେକ ପୌର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି। ତାଙ୍କ ୱାର୍ଡ କାଉନସିଲରଙ୍କୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି କହି ଶ୍ରୀ ମାଝୀଙ୍କୁ ଅଭିଯୋଗ କରିଛନ୍ତି। ପ୍ରାୟ 4ଟି ପରିବାର ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ବର୍ଷା ହେଲେ ପିଲାମାନଙ୍କ ପାଠ ପଢ଼ି ଯିବାରେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି। ତେଣୁ ଶୀଘ୍ର ନାଳ ତିଆରି ପାଇଁ ଶ୍ରୀ ମାଝୀଙ୍କୁ ଅନୁରୋଧ କରିଛନ୍ତି। ଶ୍ରୀ ମାଝୀଙ୍କୁ କୁସୁମ ଭୋଇ, ଶାନ୍ତି ନାଗ, ସନ୍ତୋଷିନୀ ଭୋଇ, ଶ୍ରାବଣୀ ଭୋଇ, ବିନୋଦିନୀ ଭୋଇ, ନନ୍ଦିନୀ ଭୋଇ, ସମାଜସେବୀ ରେବତୀ କୁମାର ପ୍ରମୁଖ ଭେଟିଛନ୍ତି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।